ଫ୍ରେଣ୍ଡସ୍, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଆଜି ଭିଡ଼ିଓ ଷ୍ଟାର୍ଟରୁ ମୁଁ କହୁଛି, ଆଜି ରଜ ଆମର 3 ଦିନ ଏବେ। ଆଜି ହେଉଛି ପହିଲି ରଜ। ପହିଲି ରଜରେ ଆମେ ପ୍ରାୟ ଘରେ ଘରେ ତ ଆମେ ପିଠା କରିଛନ୍ତି। କିଏ କେତେ ପ୍ରକାର ଏସବୁ ପିଠା ତିଆରି କରିକି ଖାଉଛନ୍ତି। ମୁଁ ବି କରିଛି। ଆଉ ମୁଁ ଏବେ ସଜବାଜ ହେଇଯାଇଛି। ଆଉ ମୁଁ ରଜ ପାଇଁ ମୋର ଯେତେ ଛୋଟ ଭାଇ ଭଉଣୀମାନଙ୍କୁ ଆଉ ମୋର ୟୁଟ୍ୟୁବ୍ ଯେତେ ମୋର ଭାଇ ଭଉଣୀ ସମସ୍ତଙ୍କୁ ମୋର ଅଭିନନ୍ଦନ, ହାପି ରଜ ଆଉ ଅନେକ ଅନେକ ଶୁଭେଚ୍ଛା।
ଏଟା କ'ଣ ସ୍ପିଡ୍ କରିଦେବା? ହଉ, ଦେଖାଯାଉ। କି ଭଡ଼ା ଗାଡ଼ି ଫଟୋ ଉଠେଇଲିଣି।
ମୁଁ ଏବେ ବୁଟ ଡାଲି କରିବାକୁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଯାଇଛି। ମୁଁ ସେଥିରେ କିଛି ତେଲ ଆଡ଼୍ କରୁଛି। ଏବେ ମୁଁ ତେଲ ଦେଇଦେଲି। ଏବେ ତେଲ ଗରମ ହେଇଯାଉ। ମୁଁ ଏବେ ସେଥିରେ ଗୋଟେ ଭେସୁଙ୍ଗା ପତ୍ର ପକାଇ ଦେଉଛି, ଗୋଟେ କଞ୍ଚା ଲଙ୍କା ପକାଇ ଦେଉଛି, ଗୋଟେ ଶୁଖିଲା ଲଙ୍କା ପକାଇ ଦେଉଛି। ଏବେ ମୁଁ ସେଥିରେ ଜିରା, ଟିକେ ସୋରିଷ ଆଉ ଟିକେ ପାଞ୍ଚ ଫୁଟଣ ସେଥିରେ ପକାଇ ଦେଇକି ଭାଜି ଦେଉଛି। ଭାଜିଗଲା, ସେଥିରେ ମୁଁ ଟିକେ ଅଦା ଆଉ ରସୁଣ। ମୁଁ ବୁଟ ଡାଲିରେ ସବୁ ପକେଇକି ଭାଜି ନଥିଲି, ସେଥିଲାଗି ମୁଁ ଏବେ ଫୁଟଣ କଲାବେଳେ ସେଇଥିରେ ପକାଇ ଦେଉଛି। ଭଲ ଭାବରେ ଭାଜି ହେଇଯାଉ। ଏଠି ମୁଁ ବୁଟ ଡାଲିରେ ଯେତିକି ପାଣି ଦେବା କଥା ମିଶାଇ ଦେଇଛି ଗ୍ରାଇଣ୍ଡିଙ୍ଗ କରିସାରିକି। ତାକୁ ଏବେ ମୁଁ ଫୁଟଣ ଏଥିରେ ଦେଇଦେବି। ମୋର ଫୁଟଣ ହେଇଗଲାଣି। ଏବେ ମୋର ଫୁଟଣ ହେଇଯାଇଛି। ମୁଁ ତାକୁ ବୁଟ ଡାଲିକୁ ବାଟି ଦେବି, ତାକୁ ସେଇଟା ଛାଡ଼ି ଦେଉଛି। ମୁଁ ଏବେ ଏଥିରେ କିଛି ଲୁଣ ମିଶାଇ ଦେଉଛି। ହେଇଗଲା ଆମର ବୁଟ ଡାଲି ଚଟଣି। ମୁଁ ଏବେ ଇଣ୍ଡକ୍ସନ୍ ଚୁଲାରେ ଇଟିଲି ଛାଞ୍ଚରେ ପାଣି ବସେଇ ନେଉଛି। ଇଣ୍ଡକ୍ସନ୍ ଚୁଲା ଏବେ ମୁଁ ଅନ୍ କରିଦେଉଛି। ମୁଁ ଏବେ ତାକୁ କଭର କରିନେଉଛି। ପାଣି ଏଥିରେ ଗରମ ହେବ। ପାଣି ଗରମ ହେବା ଭିତରେ ମୁଁ ଏଇ ଯେଉଁ ଛାଞ୍ଚରେ, ଇଟିଲି ଛାଞ୍ଚ ଯେଉଁଥିରେ ଇଟିଲି ତିଆରି କରିବି, ସେଥିରେ ତେଲ ପକାଇ ଦେଉଛି। ମୁଁ ଏମିତି ସବୁ ଛାଞ୍ଚରେ ଏଠି ସବୁ ରଖିଛି, ସବୁଥିରେ ତେଲ ଦେଇଦେଉଛି। ପାଣି ଏବେ ଗରମ ହେଇଯାଇଛି। ମୁଁ ଏବେ ଏଇ ଯେଉଁ ଷ୍ଟାଣ୍ଡରେ ଏଠି ପିଠଉ ଦେଇଦେଉଛି। ମୁଁ ଏମିତି ସବୁଥିରେ ଦେଇଦେଉଛି ପିଠଉ। ଏବେ ମୁଁ କଭର ଲଗାଇ ଦେଇକି ତାକୁ 10 ମିନିଟ୍ ପାଇଁ ଛାଡ଼ି ଦେଉଛି।
ଏବେ ମୁଁ ସବୁ ଇଟିଲି କାଢ଼ି ଦେଇକି ଥଣ୍ଡା କରିଦେଇଛି। ଥଣ୍ଡା ହେଇଗଲା ପରେ ମୁଁ ସବୁ ବାହାର କରିଦେଇକି ଦେଖାଉଛି।